ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି କ'ଣ ସବୁ ବନୁଛି ଆଜିର ଦେଖନ୍ତୁ। ଭେଜ୍ ଆଇଟମ୍ ତ ସବୁ, ଆଉ ବିନା ପିଆଜ ରସୁଣରେ କ'ଣ ବନୁଛି ଆଜି ଆଗକୁ ଦେଖନ୍ତୁ। ଭିଡ଼ିଓ ଟିକେ ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଦେଖନ୍ତୁ, ଆମର ଏଠି ଅମୃତଭଣ୍ଡା, ଯେଉଁ ପପୟା କଟା ହେଇଛି, ପପୟା ଭଜାଯିବ ଆଳୁ କଦଳୀ ପଡ଼ିକି। ଆଉ ଭେଣ୍ଡି ଆଳୁ ବଡ଼ି ଆମ୍ବୁଲ ତରକାରୀ ହେବ, ଆଳୁ ବଡ଼ି ଆମ୍ବୁଲ ତରକାରୀ। ଆଉ ବାଡ଼ିରୁ ଆସିଛି ଶାଗ, ଭଜାଯିବ। ଆଉ ଆଳୁ ଗୋଟେ ଚଟଣି କରିବି। ଏ ଦେଖନ୍ତୁ, ପକେଇଦେଲି ଆମର ତେଲ ଦେଇ ଦେଇକି ଅମୃତଭଣ୍ଡା, ଗୋଟେ କଞ୍ଚା କଦଳୀ ତା ଭିତରେ ପଡ଼ିଛି, ଆଳୁ ଭଜାଯିବ। ଦେଖନ୍ତୁ କେମିତି, ଆପଣ କେବେ ଏଇଟା ଭାଜି ନଥିବେ ଅମୃତଭଣ୍ଡା, ଦେଖନ୍ତୁ କେମିତି ଭଜା ହେଉଛି। ଲୁଣ ପକେଇଲି, ଲୁଣ ହଳଦୀ ପକେଇ ଦେଇକି ତାକୁ ଦେଖନ୍ତୁ ସନ୍ତୁଳି ଦେବା ଟିକେ, ଦେଇକି ଢଙ୍କେଇ ଦେବା, ସିଝିବାକୁ ଛାଡ଼ିଦେବା କିଛି ସମୟ। ବେଶୀ ସିଝେଇବାନି, ସିଝେଇ ଦେବା। ତାପରେ ତାକୁ ଖୋଲି ଦେଇକି ସିମ୍ କରିକି ଭାଜିବା। ଏବେ ହାଇ ଦେଇ ଦେଇକି ପାଣିଟା ମରିଲା ପର୍ଯ୍ୟନ୍ତ ଜଳେଇ ଦେବା। ତାପରେ ଲୋରେ ଏଠି ଦେଖନ୍ତୁ ସିଝିଗଲାଣି। ଏବେ ତାକୁ ଆମେ ସିମ୍ କରି ବସେଇଦେଲି। ଏପଟରେ ଆମର ଭେଣ୍ଡି ଆଳୁ, ଭେଣ୍ଡି ନଥିଲା, ମୁଁ ଆଳୁ ବଡ଼ି ଆମ୍ବୁଲ ରାନ୍ଧିଥାନ୍ତି, ଅଳ୍ପ 2ଟା ଭେଣ୍ଡି ଥିଲା, ସେଇଆକୁ ତା ସାଙ୍ଗରେ ପକେଇଦେଲି, ଦେଇକି ସନ୍ତୁଳି ଦେଲି। ଏବେ ଆମର ଅମୃତଭଣ୍ଡା ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଦେଇଦେବା। ହେଇଗଲାଣି, ଦେଖନ୍ତୁ କେମିତି ହେଇଗଲାଣି, ତେଲ ବାହାରି ସାରିଲାଣି। ତାକୁ ଆମେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଦେଇ ଦେଇକି ଆଉ ଟିକେ ନୁଟୁପୁଟୁ କରିଦେଇକି ବନ୍ଦ କରିଦେବା ତା ଗ୍ୟାସ୍। ବନିଗଲା ଆମର। ଏଠି ମସଲା ମୁଁ ନେଇଛି ଧଳା ସୋରିଷ ଆଉ ଜିରା ଏମିତି ବାଟିଛି, ଆଉ ଲଙ୍କା। ତାକୁ ଆଳୁରେ ସନ୍ତୁଳି ଦେଲି ଆଗେ ଟିକେ, ତାପରେ ପାଣି ଦେଇଦେଲି। ବଡ଼ି 2ଟା ପକେଇବି, ଲୁଣ ହଳଦୀ ଦେଇ ଦେଇକି ତାକୁ ସନ୍ତୁଳି ଦେବା। ହଳଦୀ ପକେଇଥିଲି ସୋରିଷରେ, ଆଉ ଟିକେ ପକେଇଦେଲି। ଆମ୍ବୁଲ ଭେଦେଇଛି, ପକେଇବି। ଆଉ କ'ଣ, ଏଇଟା ଆଗେ ସନ୍ତୁଳି ଦେଇକି ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଏ ଆମର ହେଇଗଲାଣି, ତାକୁ ଘୋଡ଼େଇ ଦେଇକି ସିଝିବାକୁ ଛାଡ଼ିଦେବା। ଆଳୁ ଯେଉଁ ସିଝିଗଲା ପରେ ତାପରେ ଭେଣ୍ଡି ଭଜାକୁ ପକେଇଦେବା, ଆମ୍ବୁଲ ପକେଇଦେବା। ଭେଣ୍ଡି ଟିକେ ଫୁଟି ଆସିଲେ ପାଣି, ତାପରେ ଆମ୍ବୁଲ ପକେଇ ଦେଇକି ବଡ଼ି ଲାଷ୍ଟ ବେଳକୁ ପକେଇ ଦେଇକି ବଘାରିବା। ବଘାରିବାରେ ମୁଁ ଫୁଟଣ ଜିରା ତେଲ ଟିକେ ଦେଇକି ଫୁଟଣ ଜିରା ଫୁଟେଇ ଦେଇଛି। ଫୁଟେଇ ଦେଇକି ତାକୁ ଛୁଙ୍କିଦେଲି। ରସୁଣ ଫସୁଣ ପଡ଼ିବନି ତ, ଖାଲି ତାକୁ ଛୁଙ୍କିଦେଲି। ବହୁତ ଟେଷ୍ଟି ଲାଗିବ, ଏମିତି ଥରେ ରୋଷେଇ କରିବେ। ଦେଖନ୍ତୁ, ତାକୁ ହେଇଗଲା ଆମର, ବନ୍ଦ କରିଦେବା। ହେଣେ ବାଡ଼ିରୁ ଶାଗ ଆଣିଥିଲି, ଭଜା ସରିଲାଣି। ଆଉ ଟିକେ ଅଳ୍ପ ଟିକେ ଆଳୁ ଚଟଣି ଖାଲି ଚକଟା କରିଦେଇଛି। ଆମର ବନିଗଲା ଆଜିର ଭେଜ୍ ଥାଳି। ଦେଖନ୍ତୁ କ'ଣ ଥାଳିରେ ବନିଲା: ଶାଗ, ପପୟା ଭଜା, ସେଠି ଆମର ଭେଣ୍ଡି ଆଳୁ ବଡ଼ି ଆମ୍ବୁଲ ତରକାରୀ, ଏଠି ଚଟଣି, କଞ୍ଚା ଲଙ୍କା। ଟେଷ୍ଟି ଟେଷ୍ଟି ଖାନା ସମସ୍ତେ ଖାଇଦିଅନ୍ତୁ ଶୀଘ୍ର ଶୀଘ୍ର। ରହିଲି, bye. Like, share and subscribe କରିବେ।